Hello friends, welcome to my YouTube channel Pushparani Official. Locus ID password ଦେଲେ ମଧ୍ୟ ଯଦି ID open ହେଉନାହିଁ, ସେ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଭାବେ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ SHG, CLF ଓ GPLFର ଯେକୌଣସି କାମ ହେଉଅଛି, ପ୍ରାୟ ମୋବାଇଲ ଆପ୍ଲିକେସନ୍ ଦ୍ୱାରା କରାଯାଉଅଛି। ଆମେ ଏବେ ଲକସ୍ ଆପ୍ଲିକେସନ୍ ବିଷୟରେ ଡିସ୍କସନ୍ କରିବା। ଲକସ୍ ଆପ୍ରେ ଲଗ୍ଇନ୍ କରିବାକୁ ହେଲେ ID, password ନିହାତି ଆବଶ୍ୟକ। ଏହି ID ଓ ପାସୱାର୍ଡ଼ ଯିଏ SHG, CLF କିମ୍ବା GPLFର ପ୍ରୋଫାଇଲ୍ ଲକସ୍ରେ ଏଣ୍ଟ୍ରି କରିବ, ତାଙ୍କ ନେମ୍ରେ ବ୍ଲକରୁ ID ଓ ପାସୱାର୍ଡ଼ କ୍ରିଏଟ୍ କରି ଦେଇଛନ୍ତି। ସେହି ID ଓ ପାସୱାର୍ଡ଼ ଆମେ ଏଡ଼୍ କଲେ ମଧ୍ୟ ଯଦି ID open ହେଉନାହିଁ, ତେବେ ଆମେ କ'ଣ କଲେ ID open ହେବ, ଆସନ୍ତୁ ଜାଣିବା। ଯଦି ID password ଦେଲେ ଏହିପରି ପେଜ୍ ଆସୁଥିବ, ଇନଭ୍ୟାଲିଡ଼ ୟୁଜର୍ ନେମ୍ କିମ୍ବା invalid password or wrong password ଆସୁଥିବ, ତାହେଲେ ଆମେ କ'ଣ କରିବା? ଆମମାନଙ୍କୁ ଫାଷ୍ଟ ଜାଣିବା ପାଇଁ ପଡ଼ିବ, ବ୍ଲକରୁ ପ୍ରଦାନ କରାଯାଇଥିବା ID ଓ ପାସୱାର୍ଡ଼ ଯେପରି ଲେଖାଥିବ ସେ ଅନୁସାରେ ଏଣ୍ଟ୍ରି କରିବା। ଯଦି ସେ ଅନୁସାରେ ଆମେ ଏଣ୍ଟ୍ରି କରିବା ନାହିଁ, କୌଣସି ଭୁଲବଶତଃ ଅନ୍ୟ କିଛି ଏଡ଼୍ କରିଦେଇଥିବା, ତାହେଲେ ମଧ୍ୟ ID open ହେବ ନାହିଁ। ମାତ୍ର ଲକସ୍ ଆପ୍ରେ ଭର୍ସନ୍ ଚେଞ୍ଜ ହେଲା ପରେ ସେହି ID, ଯେଉଁ ID ଗୁଡ଼ିକ ଆମର ବ୍ଲକରୁ ଆମକୁ ଦେଇଛନ୍ତି, ସେହି ID ମାନଙ୍କର ପାସୱାର୍ଡ଼ ଲକସ୍ ଆପ୍ଲିକେସନରୁ ଅଟୋମେଟିକ୍ ଚେଞ୍ଜ ହୋଇଯାଇଅଛି। ଆମମାନଙ୍କୁ ଜାଣିବା ପାଇଁ ପଡ଼ିବ, ଯଦି ପାସୱାର୍ଡ଼ଟି ଚେଞ୍ଜ ହୋଇଛି, ତେବେ ସେହି ପାସୱାର୍ଡ଼ଟି ଆମେ ଜାଣିବା କିପରି? ଜାନୁଆରୀ 2024 ମାସରେ ଲକସ୍ ଆପ୍ରେ ଭର୍ସନ୍ ଚେଞ୍ଜ ହୋଇଥିଲା। ସେହି ସମୟରୁ ପାସୱାର୍ଡ଼ ମଧ୍ୟ ଚେଞ୍ଜ ହୋଇଅଛି। ଚେଞ୍ଜ ହୋଇଥିବା ପାସୱାର୍ଡ଼ଟି ଲକସ୍ ୟୁଜର୍ ମାନଙ୍କର ଏଡ଼୍ ଥିବା ମୋବାଇଲ ନମ୍ବରକୁ ଏକ ମେସେଜ୍ ଆସିଥିବ। ସେହି ମେସେଜରେ ୟୁଜର୍ ମାନଙ୍କର ID ସହିତ ନ୍ୟୁ ସେଟ୍ ହୋଇଥିବା ପାସୱାର୍ଡ଼ ମଧ୍ୟ ମେସେଜ୍ ଆସିଥିବ। ସେହି ମେସେଜ୍ ଆସିଥିବା ପେଜ୍ଟିକୁ ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରୁଅଛି। ବର୍ତ୍ତମାନ ଦେଖନ୍ତୁ, ଏହି ପେଜ୍ଟି ଓପନ୍ ହୋଇଅଛି, ଯାହାକି ଲକସ୍ ୟୁଜର୍ମାନଙ୍କ ପାଖକୁ ମେସେଜ୍ ଆକାରରେ ଆସିଅଛି। ଏହି ମେସେଜରେ ଲେଖା ହୋଇଅଛି, ଆମର ଯେଉଁ ପାସୱାର୍ଡ଼ଟି ନ୍ୟୁ ଭାବରେ ସେଟ୍ ହୋଇଅଛି, ସେହି ପାସୱାର୍ଡ଼ଟି ଏହି ମେସେଜରେ ଲେଖା ହୋଇଅଛି। ତାହେଲେ ଆସନ୍ତୁ ଆମେ ଜାଣିବା। ଦେଖନ୍ତୁ, ଏହି ମେସେଜରେ ଲେଖା ହୋଇଅଛି, "Dear Locus user, your Locus password is updated. Please use your new password or for login. You can change your password after login. Team Locus." ଏହି ମେସେଜଟିର ଅର୍ଥ ହେଉଛି ଯେ ସମସ୍ତ ଲକସ୍ ୟୁଜର୍ମାନଙ୍କୁ ଜଣେଇ ଦେଉଛି ଯେ ଲକସ୍ ତାର ସେଟ୍ ହେଇଥିବା ପାସୱାର୍ଡ଼ଟିକୁ ଅପଡ଼େଟ୍ କରିଅଛି ଏବଂ ତାଙ୍କର ନ୍ୟୁ ପାସୱାର୍ଡ଼ଟି ମଧ୍ୟ ମେନସନ୍ କରି ଦେଇଛନ୍ତି। ତେବେ ଆମେ ବର୍ତ୍ତମାନ ଦେଖିବା ଯେ ଆଗରୁ ସେଟ୍ ହେଇଥିବା ପାସୱାର୍ଡ଼ରେ କ'ଣ ଦେଖାଉଛି ଏବଂ ଏହି ମେସେଜରେ ଆସିଥିବା ପାସୱାର୍ଡ଼ଟି ଦେଲେ ଲଗ୍ଇନ୍ ହେଉଛି କି ନାହିଁ, ତାହା ଆମେ ଦେଖିବା। ବର୍ତ୍ତମାନ ଓପନ୍ ହେଇଥିବା ପେଜ୍ଟି ହେଉଛି ମୋର ପୂର୍ବରୁ ଥିବା ID ଓ ପାସୱାର୍ଡ଼କୁ ନେଇ ମୁଁ ସାଇନ୍ ଇନ୍ କରିଥିଲି, ମାତ୍ର ମୋର ଲଗ୍ଇନ୍ ହୋଇନଥିଲା। Invalid user name and password ଦେଖାଇଥିଲା। ତେଣୁ ମୁଁ ମୋର ମୋବାଇଲକୁ ମେସେଜ୍ ଆସିଥିବା ପାସୱାର୍ଡ଼କୁ ଦେଇ ପୁଣି ଆଉ ଥରେ ଲଗ୍ଇନ୍ କଲେ ଆସୁଥିବା ପେଜ୍ଟି ମୁଁ ଆପଣଙ୍କୁ ସେୟାର କରୁଅଛି। ବର୍ତ୍ତମାନ ଦେଖନ୍ତୁ, ଓପନ୍ ହେଇଥିବା ପେଜ୍ରେ ମୁଁ ମୋର ୟୁଜର୍ ନେମ୍ ଦେଇଦେଲି ଏବଂ ପାସୱାର୍ଡ଼ଟି, ମୋର ମୋବାଇଲକୁ ମେସେଜ୍ ଆସିଥିବା ପାସୱାର୍ଡ଼ଟି ଦେଇଦେଲି। ଦେଇଦେଲା ପରେ ତଳେ ଅଛି ରିମେମ୍ବର ମି, ସେଇଥିରେ ମୁଁ ଟିକ୍ ଚିହ୍ନରେ କ୍ଲିକ୍ କରିଦେଲି। ତାପରେ ମୁଁ ସାଇନ୍ ଇନ୍ କଲେ ବର୍ତ୍ତମାନ ମୋର ଲକସ୍ IDଟି ଓପନ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୋର IDଟି ଏବେ ଓପନ୍ ହୋଇଯାଇଅଛି। ଏହିପରି ଭାବରେ ଆମେ ଆମର ଲକସ୍ IDକୁ ଓପନ୍ କରିପାରିବା ଏବଂ ଠିକ୍ ID ଓ ପାସୱାର୍ଡ଼ ଦେଇ ଓପନ୍ କରିବା ହେଲେ ମାତ୍ର 2 ସେକେଣ୍ଡରେ ଆମର ID open ହୋଇଯିବ। ଏହିପରି ଲୋକସ୍ ରିଲେଟେଡ଼୍ କିମ୍ବା ଯେ ଅନଲାଇନ୍ କାର୍ଯ୍ୟ ପାଇଁ ଭିଡ଼ିଓ ଆପଣମାନେ ଚାହୁଁଥିଲେ, ମୋର ଚ୍ୟାନେଲ୍ ପୁଷ୍ପରାଣୀ ଅଫିସିଆଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ମୋର ଆଗକୁ ଆସିବା ପାଇଁ ଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।